ବିଭିନ୍ନ ରାଜ୍ୟରେ ଉପନିର୍ବାଚନ ତାରିଖ ଘୋଷଣା ହୋଇଛି। ଏହାରି ଭିତରେ ଭୋଟ ପାଇଁ ମିଛ ପ୍ରତିଶ୍ରୁତି ବା ରେଭଡି କଲଚରକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଜାତୀୟ ନିର୍ବାଚନ କମିଶନ। ସବୁ ରାଜନୈତିକ ଦଳକୁ ଚିଠି ଲେଖି ଇଲେକ୍ସନ କମିଶନ ନିର୍ବାଚନୀ ଇସ୍ତାହାରକୁ ଅଧିକ ବ୍ୟବହାରିକ କରିବାକୁ ସତର୍କ କରାଇ ଦେଇଛନ୍ତି। ଚିଠିରେ ଲେଖିଛନ୍ତି, ନିର୍ବାଚନ ସମୟରେ ଇସ୍ତାହାରରେ ଦେଉଥିବା ପ୍ରତିଶ୍ରୁତି ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ସେଥିପାଇଁ କେଉଁଠୁ ଅର୍ଥ ଆସିବ, ତାର ହିସାବ ଲିଖିତ ଭାବେ ଜଣାଇବାକୁ କହିଛନ୍ତି ଇଲେକ୍ସନ କମିଶନ। କେବଳ ଘୋଷଣା କରିଦେଲେ ଚଳିବ ନାହିଁ, ଆସନ୍ତା 19 ତାରିଖ ସୁଦ୍ଧା ଏହି ପ୍ରସ୍ତାବ ଉପରେ ବିଚାର ପ୍ରସ୍ତୁତ କରିବାକୁ ଜାତୀୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ରାଜ୍ୟରେ ଉପନିର୍ବାଚନ ତାରିଖ ଘୋଷଣା ହୋଇଛି। ଏହାରି ଭିତରେ ଭୋଟ ପାଇଁ ମିଛ ପ୍ରତିଶ୍ରୁତି ବା ରେଭଡି କଲଚରକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଜାତୀୟ ନିର୍ବାଚନ କମିଶନ। ସବୁ ରାଜନୈତିକ ଦଳକୁ ଚିଠି ଲେଖି ଇଲେକ୍ସନ କମିଶନ ନିର୍ବାଚନୀ ଇସ୍ତାହାରକୁ ଅଧିକ ବ୍ୟବହାରିକ କରିବାକୁ ସତର୍କ କରାଇ ଦେଇଛନ୍ତି। ଚିଠିରେ ଲେଖିଛନ୍ତି, ନିର୍ବାଚନ ସମୟରେ ଇସ୍ତାହାରରେ ଦେଉଥିବା ପ୍ରତିଶ୍ରୁତି ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ସେଥିପାଇଁ କେଉଁଠୁ ଅର୍ଥ ଆସିବ, ତାର ହିସାବ ଲିଖିତ ଭାବେ ଜଣାଇବାକୁ କହିଛନ୍ତି ଇଲେକ୍ସନ କମିଶନ। କେବଳ ଘୋଷଣା କରିଦେଲେ ଚଳିବ ନାହିଁ, ଆସନ୍ତା 19 ତାରିଖ ସୁଦ୍ଧା ଏହି ପ୍ରସ୍ତାବ ଉପରେ ବିଚାର ପ୍ରସ୍ତୁତ କରିବାକୁ ଜାତୀୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି।